ଦେଖିପାରୁଥିବେ, ସବୁଆଡ଼େ ପୂଜାର ମାହୋଲ ରହିଛି, ଉତ୍ସବର ମୁଖର ରହିଛି, ସମସ୍ତଙ୍କ ମନରେ ଖୁସି ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ଆଜି ହେଉଛି ବିଜୟ ଦଶମୀ, ଅର୍ଥାତ୍ ଦଶହରା ଆଜି ହେଉଛି। ଆସନ୍ତାକାଲି ମା ମେଲାଣି ନେବେ, ଏ ଧରାପୃଷ୍ଠ ଛାଡ଼ି ମା ଭସାଣି ଦିଆଯିବ ମାଙ୍କୁ। ଯେଉଁ କୁଆଖାଇ ନଦୀ ଅଛି, ଯେଉଁ ପଠା କରାଯାଇଛି, ସେଠି ମାଙ୍କୁ ବିସର୍ଜନ କରାଯିବ। ମୋ କ୍ୟାମେରା ପର୍ସନ ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ସହିଦନଗର ପୂଜା ମଣ୍ଡପରେ, ଯେଉଁଠି ଅଯୋଧ୍ୟାର ରାମ ମନ୍ଦିର କରାଯାଇଛି। ସିଧାସଳଖ ଭାବେ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ଏ ହେଉଛି ଭୁବନେଶ୍ୱର ସହିଦନଗରର ଦୃଶ୍ୟ। ଦେଖିପାରୁଥିବେ, ବର୍ଷା ହେଲେ ବି ଭକ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି, ମାଙ୍କ ସମ୍ମୁଖକୁ ଗତି କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିର, ଅଯୋଧ୍ୟାର ରାମ ମନ୍ଦିର। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଦୃଶ୍ୟ ରହିଛି, ଯାହାକି ଲୋକମାନେ ଆସୁଛନ୍ତି ବର୍ଷାରେ, ଏତେ ବର୍ଷାରେ ଭିଜି ଭିଜି ମଧ୍ୟ ମାଆଙ୍କ ପ୍ରତି ଭଲ ପାଇବା ଅଛି, ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ଏବଂ ଆଉ ଗୋଟିଏ କଥା ଯଦି କହିବା, ଦେଖନ୍ତୁ, 2 ବର୍ଷ ଧରି କୋଭିଡ଼ କଟକଣା ଭିତରେ ପୂଜା ଗୁଡ଼ିକ ବନ୍ଦ ରହିଥିଲା। ଯଦି ବି କେଉଁଠି କାଁ ଭାଁ କ୍ୱଚିତ ପୂଜା ହୋଇଥିଲା, ହୁଏତ ଦର୍ଶକ ଭକ୍ତମାନେ ନଥିଲେ, ଭକ୍ତ ଶୂନ୍ୟରେ ପୂଜା ହେଉଥିଲା। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଦୃଶ୍ୟ ଦେଖିପାରିବେ, ଏ ହେଉଛି ସହିଦନଗର ପୂଜା ମଣ୍ଡପର, ଯେଉଁଠି ଗୋଟେ କୁନି ପିଲା ମାଆଙ୍କ ଅବତାରରେ ରୂପ ନେଇଛନ୍ତି। ଏବଂ ସିଧାସଳଖ ଭାବେ ମୋ କ୍ୟାମେରା ପର୍ସନ ହୃଷିକେଶ ଦେଖେଇବେ ସେ କେଉଁଭଳି ଭାବେ ମାଆଙ୍କ ଯେଉଁ ରୂପ, ଯେଉଁ ଟିଭି ପରଦାରେ ଆମେ ଦେଖିଥାଉ, ଅନ୍ୟାନ୍ୟ ଗଣମାଧ୍ୟମରେ ଯେଉଁଭଳି ଭାବେ ରୂପ ଦେଇଥାନ୍ତି, ସେଇଭଳି ଭାବେ ସେ ନିଜକୁ ସଜ୍ଜିତ କରିଛନ୍ତି। ଏବଂ ମଥାରେ ଗୋଟେ ମାଆଙ୍କର ଆଖି କରାଯାଇଛି, ଚକ୍ଷୁ, ଏବଂ ସେ ମଧ୍ୟ ସୁନାରେ ଛାଉଣି ହେଇଛନ୍ତି। ଦେଖିପାରୁଥିବେ, ଅଳ୍ପ ବୟସର ପିଲା, 4ରୁ 5 ବର୍ଷର ବୟସର ପିଲା କିଭଳି ଭାବେ ସୌନ୍ଦର୍ଯ୍ୟରେ ଏବଂ ସୁନ୍ଦର ରୂପେ ଗୋଟେ କୁନି ମା ରୂପରେ ସେ ଅଛନ୍ତି। ଏବଂ ତାଙ୍କ ସହିତ ମଧ୍ୟ ଦେଖିପାରୁଥିଲେ, ଅନ୍ୟାନ୍ୟ ଯେଉଁମାନେ ଥିଲେ ଯୁବତୀମାନେ, ସେମାନେ ମଧ୍ୟ ସେଲ୍ଫି ନେଉଥିଲେ। ଏବଂ ଆହୁରି ଅନେକ ଗୁଡ଼ିଏ ଦୃଶ୍ୟ ଅଛି, ଯାହା ଯେଉଁ ମଣ୍ଡପର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ଦର୍ଶକ ରହିଛନ୍ତି। ଏବଂ ଦେଖିପାରୁଥିବେ, ସେ କୁନି ମା ମଧ୍ୟ ଦୀପ ଜାଳୁଛନ୍ତି ଏବଂ ଭଗବାନଙ୍କୁ ଆଶିଷ କାମନା କରୁଛନ୍ତି। ଏବଂ ଯେଉଁଭଳି ଭାବେ କୋଭିଡ଼ରେ ବନ୍ଦ ରହିଥିଲା, ସମସ୍ତେ ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ମାଆଙ୍କ ପ୍ରତି ଭଲ ପାଇବା ଅଛି। ଇଏ ହେଉଛି ଜ୍ୱଳନ୍ତ ଉଦାହରଣ, ଯାହା କୁନି ପିଲାଟି ବର୍ଷାରେ ଠିଆ ହୋଇ ମଧ୍ୟ ମାଆଙ୍କର ରୂପ ଧାରଣ କରିଛି। ଏବଂ ଦେଖିପାରୁଥିବେ, କେଉଁଭଳି ଭାବେ ନିଜ ହାତରେ ଦୀପ ଜାଳି ମାଆଙ୍କୁ ଆଶିଷ କାମନା କରୁଛନ୍ତି। ଦେଖିପାରୁଥିବେ, ଯୁବତୀମାନେ କିଭଳି ଭାବେ ଯେଉଁ ରୂପ ଧାରଣ କରୁଛନ୍ତି, ତାଙ୍କ ସହିତ ସେଲ୍ଫି ହେଇଯାଇଛନ୍ତି। ସେଲ୍ଫି ନେବାର ସମସ୍ତେ ମସଗୁଲ ରହିଛନ୍ତି। ଏବଂ ସମସ୍ତେ ଗୋଟିଏ ପ୍ରକାର ଦେଖିପାରୁଥିବେ କେଉଁଭଳି ଭାବେ ଇଏ ରହିଛି ସହିଦନଗର ପୂଜା ମଣ୍ଡପରେ, ଯେଉଁଭଳି ଭାବେ ମାଆଙ୍କ ଦର୍ଶନ କରିବା ସହିତ ଗୋଟେ ଯେଉଁ ରୂପରେ ଛୋଟ କୁନି ଛୁଆଟିଏ ନିଜକୁ ମାଆଙ୍କ ରୂପରେ ରୂପାୟିତ କରିଛି ବା ଅଳଙ୍କୃତ କରି ପିନ୍ଧିଛି। ଏବଂ ଦେଖିଲେ ଲାଗୁଛି ମୋତେ ସତେ ଯେମିତି ମାଆଙ୍କ ପରି ରୂପ ରହିଛି ତା'ର। ଏବଂ ସମସ୍ତେ ଖୁସି ଅଛନ୍ତି। ଆସିଥିବା ଭକ୍ତମାନେ ମଧ୍ୟ ତାଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଇଏ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ହୃଷିକେଶ ଦେଖାଉଥିବେ ଆପଣଙ୍କୁ ସମସ୍ତ ଚିତ୍ର। ଦେଖିପାରୁଥିବେ, ପୂଜା ମଣ୍ଡପର ଦୃଶ୍ୟ ରହିଛି, ଭିତରର ଦୃଶ୍ୟ ରହିଛି। ଏ ହେଉଛି ସହିଦନଗର ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ଅଯୋଧ୍ୟାର ରାମ ମନ୍ଦିର କରାଯାଇଛି। ଏବଂ ହଜାର ହଜାର ସଂଖ୍ୟକ ଭକ୍ତ ମଧ୍ୟ ବର୍ଷାରେ ଭିଜି ଭିଜି ଆସୁଛନ୍ତି। କାହିଁକିନା ଯେତେବେଳେ କରୋନା କଟକଣା କଥା ଦେଖିବା, 2 ବର୍ଷ ଧରି ବନ୍ଦ ରହିଥିଲା ଏବଂ ଏ ବର୍ଷ ଟିକେ କୋହଳ କରାଯାଇଛି। ଏବଂ କୋହଳ କରିବା ସହିତ ଦର୍ଶନ କରିବା ପାଇଁ ମାଆଙ୍କ ସମ୍ମୁଖରେ ଦର୍ଶନ କରିପାରୁଛନ୍ତି ଭକ୍ତ। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାରର ରହିଛି ଯେ କିଭଳି ଭାବେ ମାଆଙ୍କୁ ଦର୍ଶନ କରିବେ। ଏବଂ ସମସ୍ତେ ଗୋଟେ କହିପାରିବେ ଗୋଟେ ଖୁସିର ମାହୋଲ ଭିତରେ ରହିଛନ୍ତି। ଇଏ ହେଉଛନ୍ତି, ଦେଖିପାରୁଥିବେ, ସହିଦନଗର ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ହୃଷିକେଶ। ହୃଷିକେଶକୁ ଦେଖାଇବା ପାଇଁ ଚାହିଁବି ଯେ ମାଆଙ୍କର କିଭଳି ଭାବେ ରୂପାରେ ଛାଉଣି ହେଲା ଭଳି ରହିଛି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି। ଦେଖିପାରୁଥିବେ, ପୁରା ଅଳଙ୍କାରରେ ମା ସଜ୍ଜିତ ହୋଇଛନ୍ତି ଏବଂ ମା ସମସ୍ତ ଦର୍ଶକଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଦର୍ଶକ ମଧ୍ୟ, ଭକ୍ତମାନେ ମଧ୍ୟ ମାଆଙ୍କୁ ଅତି ନିକଟରେ ଦେଖିପାରୁଛନ୍ତି। ଏ ହେଉଛି ଯେଉଁ କୋଭିଡ଼ ଯିବା ପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମା ମାନେ ଘରେ ଥିଲେ, ଟିଭି ପରଦାରେ ଯାହା ଦେଖୁଥିଲେ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କ ସମ୍ମୁଖରେ ଅଛନ୍ତି। ପୂଜା ମଣ୍ଡପରେ ଭିଡ଼ ରହିଛି। ବିଭିନ୍ନ ମଣ୍ଡପରେ ଦେଖିପାରୁଥିବେ, ଭୁବନେଶ୍ୱରର ବିଭିନ୍ନ ମଣ୍ଡପରେ, କେବଳ ସହିଦନଗର ନୁହେଁ, ଅନ୍ୟାନ୍ୟ ମଣ୍ଡପରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଯେତେବେଳେ ବର୍ଷା ହେଉଛି ଏବଂ ବର୍ଷାରେ ଲୋକେ ଭିଜି ଭିଜି କିଭଳି ଭାବେ ଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ, ମାଆମାନେ ମଧ୍ୟ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ମଧ୍ୟ ମାଆଙ୍କୁ ଦୀପ ଲାଗି ପୂଜା କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଆଶା ରହିଛି କିଭଳି ଭାବେ ସେମାନଙ୍କର ମାନସ୍କାମନା ଯାହା ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବେ ଏବଂ ମାଆଙ୍କୁ ଆଶିଷ ମାଗିବେ କିଭଳି ଭାବେ ଏ କରୋନା ମୁକ୍ତ ହେଇଛି ଏବଂ ଆଗକୁ ମଧ୍ୟ ମୁକ୍ତ ହେଉ ଏବଂ ସମସ୍ତେ ଯେଭଳି ପ୍ରତିବର୍ଷ ଭଳି ମେଢ଼ ଦେଖିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ସମସ୍ତେ ସେୟା ମଧ୍ୟ ଚାହୁଁଥିବେ। ନିଶ୍ଚୟ ଦେଖିପାରୁଥିବେ, ଆହୁରି ଅନେକ ଗୁଡ଼ିଏ ଭକ୍ତ ବର୍ତ୍ତମାନ ଏଠାରେ ଅଛନ୍ତି, ଯେଉଁମାନେ କି ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ମୋ କ୍ୟାମେରା ପର୍ସନ ଦେଖେଇବେ ଯେଉଁଭଳି ଭାବେ ସମସ୍ତେ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ଲାଇନ୍ ରହୁଛି। ସମସ୍ତଙ୍କ ମଧ୍ୟରେ ଭକ୍ତିର ଭାବନା ରହିଛି, ମାଆଙ୍କୁ ସମ୍ମୁଖରେ ପାଉଛନ୍ତି, ବେଶ ଖୁସି ରହିଛନ୍ତି। ଆବାଳ ବୃଦ୍ଧବନିତା ସମସ୍ତେ ସାମିଲ ହୋଇଛନ୍ତି, ଖୁସି ହେଉଛନ୍ତି ଯେ ମାଆଙ୍କ ଦର୍ଶନ ପାଉଛନ୍ତି। ଏବଂ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ଏଥର କରୋନା ଫିଟିଛି। ମ୍ୟାଡ଼ାମ୍, ଏ ବର୍ଷ କରୋନା ଯାଇଛି, ଦର୍ଶନ କରିବା ପାଇଁ ସୁବିଧା ମିଳିଛି, କ'ଣ କହିବେ?
ଆମେ ବହୁତ ଖୁସି। ବର୍ଷାରେ ଛତା ଧରିକି ବି ଆସିଛୁ ଠାକୁରଙ୍କୁ ଦେଖିବା ପାଇଁ। କଟକରୁ ଆସିଛୁ।
କଟକରେ ଅନେକ ଗୁଡ଼ିଏ ମେଢ଼ ଅଛି, ଭୁବନେଶ୍ୱର?
କଟକ କାଲି ବୁଲି ଦେଇଛୁ, ଆଜି ପୁଣି ଭୁବନେଶ୍ୱର ଆସିଛୁ, ଗାଡ଼ି ଧରି ଛତା ନେଇକି ଆସିଛୁ।
କ'ଣ କହିବେ, କରୋନା ଯାଇଥିଲା, ବର୍ତ୍ତମାନ କରୋନା ଯାଇଛି, ମାଆଙ୍କୁ ଅତି ସମ୍ମୁଖରେ ଦର୍ଶନ କରିପାରୁଛନ୍ତି?
ଆଉ ବହୁତ ଖୁସି, ଏତେ ଖୁସି ଲାଗୁଛି ଯେ କହିବା ଆଉ ସୀମା ନାହିଁ। ଆଉ ଚାନ୍ଦି ସୁନାର ମେଢ଼ ଦେଖିକିନା ଓହ କି ଚମତ୍କାର! ଏ ଯେଉଁ ଅଯୋଧ୍ୟାର ରାମ ମନ୍ଦିର ହେଇଛି, କୁହନ୍ତୁନି, ବହୁତ ଖୁସି।
କିଏ ଆସିଛନ୍ତି ଆଉ କେଉଁ କେଉଁ ମେଢ଼ ବୁଲିଲେଣି?
ମୁଁ ସହିଦନଗର ବୁଲିକି ଆସିଲି, ତାପରେ ଏବେ ଏଠିକି ଆସିଛୁ। କଟକ କାଲି ବୁଲି ଦେଇଥିଲୁ, ଆଉ ସପରିବାର ସହିତ ଆସିଛି।
ନିଶ୍ଚିତ ରୂପେ ଦେଖୁଥିଲେ, ଯେଉଁଭଳି ଭାବେ ଜଣେ ଭକ୍ତ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ଅନେକ ଖୁସି ଅଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କୁ ଦେଖିପାରୁଥିବେ, ଯେଉଁମାନେ ମୋ ସମ୍ମୁଖରେ ଠିଆ ହେଇଛନ୍ତି, ସେମାନେ ମାଆଙ୍କ ଦର୍ଶନ ପାଇଁ ଲାଗିଛନ୍ତି ଏବଂ ଅନେକ ଗୁଡ଼ିଏ ଭକ୍ତ ଛୋଟରୁ ବଡ଼ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଜଣେ ମା ଅଛନ୍ତି, ଆମେ କଥା ହେବା। ମା, କରୋନାରେ ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି, ଦର୍ଶନ କରିପାରୁଛନ୍ତି ମାଆଙ୍କୁ ସାମ୍ନାରେ, କେତେ ଖୁସି?
ବହୁତ ଖୁସି ଲାଗୁଛି। 2 ବର୍ଷ ଦେଖିପାରିନଥିଲୁ। ଆମେ ଆଜି କଟକରୁ ପଳେଇ ଆସୁ ଭୁବନେଶ୍ୱର ଦେଖିବା ପାଇଁ। ଭାରି ଖୁସି ଲାଗୁଛି। ଓଦା ହେଇକି ବର୍ଷା ଦେଖିବାକୁ ମଜା ଆସୁଛି। ଆଉ ମାଆଙ୍କ ଦର୍ଶନ ବର୍ଷକରେ ଥରେ, ଆଉ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱର ଆସିଲେଣି, କେଉଁ କେଉଁ ମେଢ଼ ବୁଲିଲେଣି ଆଉ କିଏ କିଏ ଆସିଛନ୍ତି?
ଆସିଲୁ, ମୁଁ ମୋ ପୁଅ ଆଉ ମୋ ଭଉଣୀ ସାଙ୍ଗରେ ଆସିଛି। ଆଉ ପ୍ରଥମଟା ବମିଖାଲ, ସେଠୁ ଝାରପଡ଼ା, ଆଉ ମଝିରେ କ'ଣ ଆଉ ଗୋଟେ କ'ଣ ସେପଟେ, ହଁ ଝାରପଡ଼ା ଏଇଟା। ତାପରେ ଏମିତି ଛୋଟ ଛୋଟ ଆଉ ସବୁ ଦେଖି ସାରି ତାପରେ ଖାଇଲୁ। ଏବେ ଆସିଛୁ ଏଠି ଦେଖିବୁ, ଆଉ ଗୋଟେ ଦୁଇଟା ଦେଖିକି ରସୁଲଗଡ଼ ଦେଇ ପୁଣି କଟକ ଫେରିବୁ।
ନିଶ୍ଚିତ ରୂପେ ଦେଖୁଥିଲେ ସମସ୍ତେ, କେବଳ ଭୁବନେଶ୍ୱରରେ ନୁହନ୍ତି, କଟକରେ ମଧ୍ୟ 52 ବଜାର 53 ଗଳି ରହିଥିଲେ ମଧ୍ୟ, ପୂଜା ମେଢ଼ ହେଉଥିଲେ ମଧ୍ୟ ଲୋକଙ୍କର କେଉଁଠି ନା କେଉଁଠି ଭୁବନେଶ୍ୱର ପ୍ରତି ମଧ୍ୟ ଟିକେ ରହୁଛି ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। କାରଣ ମା 2 ବର୍ଷ ପରେ କୋଭିଡ଼ ଯିବା ପରେ ପୁଣି ପଦାର୍ପଣ କରିଛନ୍ତି ବା ଆବିର୍ଭାବ ହୋଇଛନ୍ତି। ତେଣୁକରି ଏ ଯେଉଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ମିଳନ ଭାବ ହୋଇଛି, ତେଣୁକରି ସମସ୍ତେ କେଉଁଠି ନା କେଉଁଠି ଜିଲ୍ଲାରୁ, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ପାଖ ଅଞ୍ଚଳରୁ ଲୋକ ଆସୁଛନ୍ତି। ଘର ପାଖରେ ମେଢ଼ ରହିଲେ ମଧ୍ୟ ଅନ୍ୟାନ୍ୟ ମେଢ଼କୁ ବୁଲି ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।